ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲାରେ ପୋଲିସର ନିଦ ଭାଙ୍ଗୁନାହିଁ। ନୟାଗଡ଼ ଜିଲ୍ଲା ଆଜି ଶରଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଅରସହି ଗ୍ରାମର ଅକ୍ଷି ମହାପାତ୍ରଙ୍କର ଧର୍ମପତ୍ନୀ ଶ୍ରୀମତୀ ରଶ୍ମିତା ମହାପାତ୍ର ନିଜ ବସ୍ତ୍ରରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ମୃତକଙ୍କ ଘର 42 ମୌଜା କଟକରେ। ମୃତକଙ୍କର ବୟସ ଆନୁମାନିକ 30 ବର୍ଷ ହେବ ବୋଲି ଗ୍ରାମବାସୀଙ୍କ ମତରୁ ପ୍ରକାଶ। ମୃତକଙ୍କର ଏକ 3 ବର୍ଷର ଝିଅ ଅଛି। ଗ୍ରାମବାସୀଙ୍କ ମତରେ ସ୍ୱାମୀ ଓ ସ୍ତ୍ରୀ ସର୍ବଦା ଗଣ୍ଡଗୋଳ କରୁଥିବାରୁ ସ୍ୱାମୀ ତାଙ୍କୁ ହତ୍ୟା କରିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚି ଛାନଭିନ ବି ଆରମ୍ଭ କରିନାହିଁ। ପୋଲିସର ତଦନ୍ତରେ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାହିଁକି ନା ନୟାଗଡ଼ରେ ପୂର୍ବରୁ ଏଭଳି ଘଟଣା ହୋଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। ପୋଲିସ ଘଟଣାସ୍ଥଳକୁ ନ ଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା ଆମର ବ୍ୟୁରୋ ରିପୋର୍ଟ ପ୍ରକାଶ ମହାପାତ୍ରଙ୍କ ଠାରୁ, ଯିଏକି ଆମର ନୟାଗଡ଼ ପ୍ରତିନିଧି ଘଟଣାସ୍ଥଳ ଗ୍ରାଉଣ୍ଡ ଜିରୋରେ ଅଛନ୍ତି।
କାଗଜପତ୍ର ଏଠି ହେଲା ଗଲେ।
ହଁ ପ୍ରକାଶ, ଯୋଉ ନୟାଗଡ଼ର ଶରଣକୂଳର ଯୋଉ ଘଟଣାଟି ଘଟିଛି, ସେଇ ଜାଗାରେ ଆପଣ ବର୍ତ୍ତମାନ କହିପାରିବେ କ'ଣ ଘଟଣା ଘଟିଛି?
ହଁ, ବର୍ତ୍ତମାନ ଯାହା ଜଣାପଡୁଛି ଆଜ୍ଞା, ମୁଁ ବର୍ତ୍ତମାନ ସେ ଜାଗାରେ ଅଛି। ଏଇ ଜାଗାଟା ବର୍ତ୍ତମାନ ସେ ଲୋକ ଘର ଫ୍ରଣ୍ଟରେ ବର୍ତ୍ତମାନ ସୁଦ୍ଧା ବି ଯାହା ଲୋକଙ୍କର କହିବା ମୁତାବକ ଯାହା ଜଣାପଡୁଛି, ଯୋଉ ଅକ୍ଷି ମହାପାତ୍ର ତାଙ୍କ ସ୍ତ୍ରୀଙ୍କ ପାରିବାରିକ ଅଶାନ୍ତି ସଦାବେଳେ ଲାଗି ରହେ। ବର୍ତ୍ତମାନ ଏଇ କିଛି ଦିନ ତଳେ ଏଇ ପାରିବାରିକ ଅଶାନ୍ତି ଯୋଗୁଁ ସେ ଥାନାରେ କମ୍ପ୍ରମାଇଜ କରି ଘଟଣା ଆସି ଘରେ ରହିଥିଲା। କିନ୍ତୁ ଆମକୁ ସନ୍ଦେହ ନଉଛି କି ସେ ଅକ୍ଷି ଯିଏ ମହାପାତ୍ର ତାଙ୍କ ଦ୍ୱାରରେ ଗୋଟେ ଗାଡ଼ିଟେ ରହେ, ତାଙ୍କ ଗାଡ଼ିଟା ବି ନାହିଁ, ତାଙ୍କ ମା ବାପା ବି ନାହାନ୍ତି, ଝିଅଟା ଘର ଭିତରେ ମରିକି ମାନେ ଓହଳିକି ଅଛି। କିନ୍ତୁ ଘର ଭିତରେ ସେ କାହାକୁ ଛାଡୁନାହାନ୍ତି କି ପୋଲିସ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ଜାଗା ଉପରେ ଆସି ପହଞ୍ଚୁନାହାନ୍ତି।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କଲେ କି?
ହଁ, ସ୍ଥାନୀୟ ଲୋକଙ୍କଠୁ ଯାହା ମୁଁ ପଚାରିଲି, ସ୍ଥାନୀୟ ଲୋକଙ୍କର କଥା, ସେମାନଙ୍କର ପ୍ରାୟ ବର୍ଷକେ 12 ମାସ ଯାକ ସେ ସ୍ୱାମୀ ସ୍ତ୍ରୀ ପଡନ୍ତି ନାହିଁ, ସଦାବେଳେ ମାଡ଼ ଗୋଡ଼ି ଗଣ୍ଡଗୋଳ ସବୁ ହୁଅନ୍ତି। କିନ୍ତୁ ତାଙ୍କର ଗୋଟେ 3 ବର୍ଷ ଝିଅଟେ ମଧ୍ୟ ଅଛି। ସେ ଝିଅଟାକୁ ଧରିକି ସେ ବର୍ତ୍ତମାନ ଏଇନେ ଖାଲି ନେତା ମନ୍ତ୍ରୀଙ୍କର ମାଡ଼ମାଡ଼ ହଉଛି, କୌଣସି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି। ଘଟଣାଟା ବହୁତ ବଡ ସନ୍ଦେହ ଘେରେ ରହୁଛି।
ଆଚ୍ଛା, ବର୍ତ୍ତମାନ ଯୋଉ ମନ୍ତ୍ରୀ ଆସିଥିଲେ ତାଙ୍କର ନାଁଟା କହିପାରିବେ କି? ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା?
ସେମାନେ କିଏ କାହାକୁ କିଛି କହିବାକୁ ନାରାଜ ଅଛନ୍ତି। ବର୍ତ୍ତମାନ ଆମ ପଞ୍ଚାୟତରେ ଯୋଉ ସରପଞ୍ଚ ଯିଏ ଅଛନ୍ତି ଯାମିନୀ ପ୍ରଧାନ, ତାଙ୍କ ସ୍ୱାମୀ ପ୍ରମୋଦ କୁମାର ପ୍ରଧାନ ଆସିଥିଲେ। ପୁରୁଣା ସରପଞ୍ଚ ଆରଥରକ ଯୋଉ ଥିଲେ ଆମର ମୀନାକ୍ଷୀ ପ୍ରସାଦ ସାହୁ, ସେ ବି ଆସିଥିଲେ। ଏମିତି ଖାଲି ମନ୍ତ୍ରୀ, ନେତା, ପ୍ରଶାସନିକ ଅଧିକାରୀ ମାନେ କେହି ଦେଖା ଦର୍ଶନ ମିଳୁନାହାନ୍ତି। ଥାନା ଆଗରେ ବି କୌଣସି ଲୋକ ନାହାନ୍ତି।
ଥାନାର କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ପାରିନାହାନ୍ତି?
ବର୍ତ୍ତମାନ ଥାନାର କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ପାରୁନାହାନ୍ତି କି କିଛି ବି ଉତ୍ତର ସେ ଦଉନାହାନ୍ତି ବର୍ତ୍ତମାନ ସୁଦ୍ଧା ବି।
ଆଚ୍ଛା, ବର୍ତ୍ତମାନ ଆମେ ଶୁଣୁଥିଲେ ଆମର ନୟାଗଡ଼ ପ୍ରତିନିଧି ପ୍ରକାଶ ମହାପାତ୍ରଙ୍କ ଠାରୁ ଗ୍ରାଉଣ୍ଡ ଜିରୋରୁ ଏହି ଖବରଟି।